ସେୟାର ବଜାରରେ ମାନ୍ଦାବସ୍ଥା, ଖସିଲା ବିଏସ୍ଇ ଓ ନିଫ୍ଟି ସୂଚକାଙ୍କ। ଆଜି କାରବାର ଆରମ୍ଭରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ହ୍ରାସ ହୋଇଛି। ସେପରି 17,000 ପଏଣ୍ଟରୁ ତଳକୁ ଖସିଥିଲା ନିଫ୍ଟି, ପାଖାପାଖି 300 ପଏଣ୍ଟ ହ୍ରାସ ହୋଇଥିଲା। ଜୁଲାଇ ପରେ ପ୍ରଥମ ଥର 17,000 ପଏଣ୍ଟ ତଳକୁ ଖସିଥିଲା ନିଫ୍ଟି ଏବଂ ଆଜି କାରବାର ଆରମ୍ଭରେ ନିଫ୍ଟି ସୂଚକାଙ୍କ ଥିଲା 16,996। ତେବେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ ସର୍ବକାଳୀନ ସ୍ତରରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସो ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ କାରବାର ଆରମ୍ଭରେ ନିଫ୍ଟି ସୂଚକାଙ୍କ ଆଜି 16,996 ରହିଥିଲା, ସେୟାର ବଜାରରେ ଏଇ ଯେଉଁ ମାନ୍ଦାବସ୍ଥା, ୟାକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ପ୍ରଭାବ ୟାର ପଡ଼ିପାରେ?
ନମସ୍କାର। ଆମେ ଯଦି ଦେଖିବା ଆଜି ଷ୍ଟକ୍ ଆପଣଙ୍କର ନିଫ୍ଟି ଆଉ ସେନସେକ୍ସ ଯାହା ବି ଗ୍ଲୋବାଲ ମାର୍କେଟକୁ ଫଲୋ କରୁଛି ଏବଂ ପାଖାପାଖି 1.5% ସେନସେକ୍ସ ଆଉ ନିଫ୍ଟି ଡାଉନ୍ ଯାଇଛି। ବର୍ତ୍ତମାନ ପାଖାପାଖି 770 ପଏଣ୍ଟ ତଳେ ସେନସେକ୍ସ ଟ୍ରେଡ୍ କରୁଛି 57,300ରେ। ନିଫ୍ଟି ବି ବର୍ତ୍ତମାନ ଆପଣଙ୍କର 16,900, 17,000 ପାଖାପାଖି ଟ୍ରେଡ୍ କରୁଛି, 17,070ରେ ଟ୍ରେଡ୍ କରୁଛି, ଗୋଟେ 250 ପଏଣ୍ଟ ଡାଉନ୍ ଅଛି। ତେଣୁ ଆର ମେଜର ରିଜନ ହେଉଛି ଯେ ଆମେରିକା ବଜାରରେ ଯୋଉ ଆପଣଙ୍କର ଦେଖିଥିବେ ଶୁକ୍ରବାର ମାର୍କେଟ ବି ଖସିଲା ଏବଂ ଗ୍ଲୋବାଲ ମାର୍କେଟ ଉପରେ ପ୍ରେସର ରହିଛି, ଇନଫ୍ଲେସନ ଉପରେ ପ୍ରେସର ରହିଛି, ଇଣ୍ଟରେଷ୍ଟ ରେଟ୍ ବଢିବାର ଚାନ୍ସ ରହୁଛି। ତେଣୁ ଆଗକୁ ବି ଯାହା ଜଣାପଡୁଛି ଯେ ପ୍ରେସର ଆପଣ ୟୁଏସ୍ ମାର୍କେଟରେ, ଆମେରିକା ବଜାରରେ ମନ୍ଦାବସ୍ଥା ଲାଗି ରହିବ ବୋଲି ଯାହା ଆଶା କରାଯାଉଛି ବା ଆପଣ ଯୋଉଟାକି ରିସେସନ କଥା କୁହାଯାଉଛି ୟୁଏସ୍ ମାର୍କେଟରେ। ତେଣୁ ସେଥିପାଇଁ ବର୍ତ୍ତମାନ ତାର ଗୋଟେ ନର୍ମାଲ ଡାଇରେକ୍ଟ ପ୍ରେସର ପଡୁଛି ଆମର ଇଣ୍ଡିଆନ ମାର୍କେଟ ଉପରେ। ବଟ୍ ଇଣ୍ଡିଆନ ମାର୍କେଟ ଅନ୍ୟ ମାର୍କେଟ ତୁଳନାରେ ବହୁତ ବେଟର ପୋଜିସନ ରହିଛି। ଯଦି ଦେଖିବା ଯେ ଅନ୍ୟ ମାର୍କେଟ ଯୋଉ ହିସାବରେ ଯେତିକି ଖସୁଛି, ଇଣ୍ଡିଆନ ମାର୍କେଟ ସେ ହିସାବରେ ସେତେ ଖସୁନି। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ରୁପି ଯଦି ଦେଖିବେ, ରୁପି ବର୍ତ୍ତମାନ ରେକର୍ଡ କାଳୀନ ସ୍ଥିତି ବା ଆପଣ ୱିକରେ ରହିଛି, 8150, 8160 ପାଖାପାଖି, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଆହୁରି ବି କିଛି ଉପରକୁ ଯିବ, ଯାହା ବର୍ତ୍ତମାନ 82, 83 ପର୍ଯ୍ୟନ୍ତ ଯାଇପାରେ। କାରଣ ଯଦି ଦେଖିବା ଯେ ରୁପି ତୁଳନାରେ ଡଲାର ଏଣ୍ଟାୟାର ୱାର୍ଲଡ ମାର୍କେଟରେ ରୁପିର ପରଫର୍ମାନ୍ସ ବେଟର ଅଛି, କାରଣ ଅଦର କରେନ୍ସି ସବୁ ବେଶୀ ୱିକ୍ ଯାଇଛନ୍ତି ଏଗେନ୍ଷ୍ଟ ଡଲାର। କିନ୍ତୁ ତା ତୁଳନାରେ ଯଦି ଦେଖିବା ଯେ ରୁପି ଯେତିକି ଖସିବା କଥା ତାଠୁ ସେଟା ସେ ଲେଭେଲ ରହିଛି, 82, 83 ପର୍ଯ୍ୟନ୍ତ ପୁଣି ଯାଇପାରେ। ତେଣୁ ଆରବିଆଇ ର ବି ଟାର୍ଗେଟ ବି ସେ ରହିଛି, ଯଦି ବି ସେତିକି ପର୍ଯ୍ୟନ୍ତ ଯାଉଛି, that is manageable. ତେଣୁ ସେ ପ୍ରେସର ବି ବର୍ତ୍ତମାନ ରହୁଛି ଯେତେବେଳେ ଆଜି ଷ୍ଟକ୍ ମାର୍କେଟରେ ଯୋଉ ଖସୁଛି, ଯେତେବେଳେ ଆପଣଙ୍କର ଫରେନ୍ ଇନଭେଷ୍ଟର୍ସ ମାନେ କିଛି ସେଲ୍ ବି କରିଛନ୍ତି, ତେଣୁ ସେଇଟା ପ୍ରେସର ବି ବେଶୀ କିଛି ରହୁଛି ଯେ ଆଗକୁ ବି କିଛି ଦିନ ପର୍ଯ୍ୟନ୍ତ ଏ ସିଚୁଏସନ ରହିବ ଏବଂ ଏ ସିଚୁଏସନ ପାଖାପାଖି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ରହିବ ବୋଲି ଯାହା ଆଶା କରାଯାଉଛି।
ଓକେ, 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଇଏ ସିଚୁଏସନ ରହିବ। ସତ ଲେଙ୍କା, ଯେମିତି ଆପଣ କହିଲେ ଯେ ଅନ୍ୟ ବଜାର ତୁଳନାରେ ଭାରତୀୟ ସେୟାର ବଜାରର ସ୍ଥିତି ଭଲ ରହିଛି, ତଥାପି 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଯେତେବେଳେ ଇଏ ସିଚୁଏସନ ଲାଗି ରହିବ, ଇଏ କଣ୍ଡିସନ ଲାଗି ରହିବ, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିପାରେ, ଯେଉଁମାନେ ସେୟାର ବଜାରରେ ତାଙ୍କର ପଇସା ଇନଭେଷ୍ଟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟାଇମର ଇକୋନୋମିକ ସିଚୁଏସନ ଯାହା ରହିଛି, ଆପଣଙ୍କର ଇନଫ୍ଲେସନ ଇଣ୍ଡିଆନ ମାର୍କେଟରେ ଆପଣଙ୍କ ପାଖେ ଯଦି ଦେଖିବେ, ଅଗଷ୍ଟ ଇନଫ୍ଲେସନ ପାଖେ 7% ରହିଛି, ଯୋଉଟାକି ଆରବିଆଇ ର ଟାର୍ଗେଟ ଥିଲା 6 to 6.6% ଭିତରେ, କିନ୍ତୁ ବର୍ତ୍ତମାନ ସେ 7% ପର୍ଯ୍ୟନ୍ତ ଯାଇଛି। ତେଣୁ ସେଥିପାଇଁ ଆଉ ଗୋଟେ ବଡ ପ୍ରେସର ରହିଛି। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଇଣ୍ଡିଆନ ଗୋଟେ ଆପଣ ଯୋଉ ଡୋମେଷ୍ଟିକ କନଜମ୍ପସନ ଡ୍ରିଭେନ ମାର୍କେଟ, କିନ୍ତୁ ଆମେ ତାଥିରୁ ବାହାରି ପାରିବାନି। ତେଣୁ ଆମେ କହିବାନି ଆମେ କମ୍ପ୍ଲିଟଲି ଆମେ ସାଇଡ ହେଇଯାଇପାରିବା। କିନ୍ତୁ ଓଭରଅଲ ଯେହେତୁ ୟୁଏସ୍ ମାର୍କେଟରେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ କମୋଡିଟି ପ୍ରାଇସ୍ କଥା କୁହନ୍ତୁ ବା ଆପଣ ଅଦର ମାର୍କେଟ କଥା କୁହନ୍ତୁ, ଇନଫ୍ଲେସନ ଯେତେବେଳେ ପ୍ରେସର ରହିଛି, ତେଣୁ ସିଏ ଯେତେବେଳେ ବର୍ତ୍ତମାନ ରିସେସନ ଆଡକୁ ଯାଉଛି, ଇଣ୍ଡିଆ ମାର୍କେଟ ରିସେସନ ଆଡକୁ ଯିବନି, କିନ୍ତୁ ଯାହା ବି ହେଲେ କିଛି ପ୍ରେସର ରହିବ। ତେଣୁ ତା ସହିତ ବି ଆପଣ ଚାଇନାର ଯୋଉଟେ ର୍ୟୁମର ବି ଚାଲିଛି ଯେ ଆପଣଙ୍କର ବା ଆପଣଙ୍କ ଏପର୍ଯ୍ୟନ୍ତ ସତ୍ୟ ନ୍ୟୁଜ ଏପର୍ଯ୍ୟନ୍ତ ବି ଡାଇରେକ୍ଟଲି ଆମେ କହିପାରିବାନି। ତେଣୁ ସେ ଯୋଉ ଆପଣଙ୍କର ଜିନପିଙ୍ଗଙ୍କର ସିଚୁଏସନ ବା ତା ସହିତ କମୋଡିଟି ମାର୍କେଟ ଉପରେ ବି ସେଇଟା ବି ପ୍ରେସର ବି ରହିବ। ତେଣୁ ଏଇ ସବୁ ଦିଗ ପ୍ରତି ଥିଲେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଆମର ଇଣ୍ଡିଆନ ମାର୍କେଟ ଏମିତି ଲଗାତାର ଖସିବନି। ମୁଁ କହିବା କଥା ଯେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ
ଓକେ, ବିଲକୁଲ ନିହାତି ଭାବରେ ଲଗାତାର ଖସିବନି, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଇଏ କଣ୍ଡିସନ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ।